ଆସିଲା ମିଶନ ଶକ୍ତି ପାଇଁ ନୂଆ ଯୋଜନା, ଯାହାକି ପଞ୍ଚାୟତରୁ ଡାଇରେକ୍ଟ ସିଲେକ୍ସନ ହେବ ବିନା ଇଣ୍ଟରଭ୍ୟୁରେ ଏବଂ ବିନା କ୍ୱାଲିଫିକେସନରେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏହି ପୋଷ୍ଟର ନାମ ହେଉଛି ଜଳସଖୀ ଏବଂ ଜଳସଖୀରେ କିପରି ସିଲେକ୍ସନ ହେବେ ଜାଣନ୍ତୁ। ଗ୍ରାମର ମୁଖିଆ, ଯାହାକୁ ଆମେ ସରପଞ୍ଚ ବୋଲି କହୁଛନ୍ତି, ଏସ୍ଏଚଜି ମେମ୍ବରରେ ପ୍ରଥମେ ରହିବା କଥା। ଯଦି ସିଏ ଏସ୍ଏଚଜି ମେମ୍ବରରେ ରହିଛନ୍ତି, ତେବେ ସିଲେକ୍ସନ ହୋଇଯିବ ଏବଂ ସରପଞ୍ଚ 5 ଜଣ ମେମ୍ବର ବାଛିବେ ଏବଂ ସେମାନଙ୍କର ନାମ ଦିଆଯିବ। ଗୋଟେ ପଞ୍ଚାୟତରେ 5 ଜଣ ଏସ୍ଏଚଜି ରହିବେ। ତାହାପରେ ସେ 5 ଜଣଙ୍କୁ ଟ୍ରେନିଂ ପଠାଯିବ। ପ୍ରଥମେ ସେମାନେ ଏସ୍ଏଚଜି ଅଛନ୍ତି କି ନାହିଁ ଦେଖିବେ। ଯଦି ଏସ୍ଏଚଜିରେ ନଥାନ୍ତି, ତେବେ ସାଧାରଣ ମହିଳାମାନଙ୍କୁ ନେଇ ମଧ୍ୟ କରାଯିବ, କିନ୍ତୁ ସେମାନେ ଟିକେ ଆକ୍ଟିଭ ରହିଥିବା ଦରକାର, ଯେପରି କଥା କହିପାରୁଥିବେ, କାର୍ଯ୍ୟକୁ ଠିକ ଭାବରେ କରିପାରୁଥିବେ ଏବଂ ଟିକେ ଇଣ୍ଟେଲିଜେଣ୍ଟ ହୋଇଥିବେ। ତାହେଲେ ତାଙ୍କୁ 5 ଜଣଙ୍କୁ ବଛାଯିବ ଏବଂ ସେମାନଙ୍କ ମଧ୍ୟରୁ ଜଣେ ହେଡ୍ ରହିବେ ଏବଂ ସେ 5 ଜଣଙ୍କୁ ସରପଞ୍ଚ ବାଛିବେ ଏବଂ ବାଛି ସାରିଲା ପରେ ତାଙ୍କର ସିଲେକ୍ସନ ହେବ। ଏବଂ ଏଇ ଜଳସଖୀର କାର୍ଯ୍ୟ ଗୁଡ଼ିକ ହେଲା, ଯେଉଁ ସବୁ ଜାଗାରେ ପାଣି ସପ୍ଲାଏ ହେଉଛି, ସେ ଜାଗାରେ ଦେଖିବେ କି ପାଣି ସପ୍ଲାଏ ହେଉଛି କି ନାହିଁ, କେତେ ପାଣି ସପ୍ଲାଏ ହେଉଛି ଏବଂ ଯଦି ପାଣି ପାଇପ୍ ଲିକ୍ ହେଉଛି କିମ୍ବା ପାଣି ବିଲ୍ ଠିକ୍ ଭାବରେ ଦେଉଛନ୍ତି କି ନାହିଁ, ସେସବୁରେ ସାହାଯ୍ୟ କରିବେ ଏହି 5 ଜଣ ଜଳସଖୀ ମେମ୍ବର। ଏବଂ ତାଙ୍କର ସାଲାରୀ ମଧ୍ୟ ରହିଛି। ତାଙ୍କ ସାଲାରୀ ହେଉଛି 6000 ଟଙ୍କା ଦିଆଯିବ। ଏବଂ ଯିଏ ହେଡ୍ ରହିବେ, ସିଏ ଅଧିକ ଟିକେ ପଢ଼ିଥିବା ଦରକାର, ଯେମିତିକି ନବମ, ଦଶମ, +2 ହେଲେ ବି ଚଳିବ। ଏବଂ ସେ ହେଡ୍କୁ 6000 ଟଙ୍କା ପ୍ରଦାନ କରାଯିବ, ଯାହାକି ସେଇ 5 ଜଣ ଯିଏ ଯେପରି କାର୍ଯ୍ୟ କରିଥିବ, ସେମାନେ ଆଦାନ ପ୍ରଦାନ କରି ନେବେ। ଏବଂ ଗାଁରେ ଯଦି ନଳକୂପ ଅଛି, ତାର କିପରି ସ୍ୱାଦ ଏବଂ ଭଲ ପାଣି ବାହାରୁଛି କି ନାହିଁ ଦେଖି ଫର୍ମ ଫିଲ୍ଅପ୍ କରି ବ୍ଲକ ପଠାଯିବ ଏବଂ ସେମାନେ ଗୋଟେ ଗୋଟେ କମ୍ପାନୀ ମାଧ୍ୟମରେ ଟ୍ରେନିଂ ପାଇବେ। ତାକୁ ରାଷ୍ଟ୍ର ଜୀବିକା ମିଶନରେ ଯୋଡ଼ି ଦିଆଯାଇଛି, ସେଠି ସେମାନେ ଉପକୃତ ହୋଇପାରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଧନ୍ୟବାଦ।